କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚଳିତ ବର୍ଷ ଅନାବୃଷ୍ଟି କାରଣରୁ ବ୍ଲକର 22 ପଞ୍ଚାୟତ ମଧ୍ୟରୁ ଅନେକ ପଞ୍ଚାୟତରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଜଳସେଚିତ ଅଞ୍ଚଳରେ ବ୍ୟାପକ ଭାବେ ଚକଡ଼ା ରୋଗପୋକ ପ୍ରାଦୁର୍ଭାବରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାକୁ ନେଇ କୋକସରା ବ୍ଲକ ସଚେତନ କୃଷକ ମଞ୍ଚ ପକ୍ଷରୁ ଚାଷୀ ନେତା ଶିବପ୍ରସାଦ ପ୍ରଧାନୀଙ୍କ ଆବାହନରେ 22 ବ୍ଲକର ଶତାଧିକ ଚାଷୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି କୋକସରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ସହ ପ୍ରତିବାଦ କରିଥିଲେ। ମରୁଡି ଘୋଷଣା ସହ ଚାଷୀଙ୍କୁ କ୍ଷତିପୂରଣ ନେଇ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ତିଲୋତ୍ତମା ନାୟକ। ଆଜି ତହସିଲ ଅଫିସକେ ଯେନ୍ ଆମେ ଘେରା କରିଛୁ, ସର୍ବପ୍ରଥମେ ମୋ ସମସ୍ତ ଚାଷୀକେ ମୋର ଜୁହାର। ଆର୍ ଆଜି ଯେନ୍ ଚାଷୀମାନଙ୍କର ଯେନ୍ ଆନ୍ଦୋଳନ ହଉଛେ, କୋକସରା ବ୍ଲକର 22ଟା ପଞ୍ଚାୟତ କୃଷକ ମଞ୍ଚ ତରଫରୁ, ଚାଷୀ ହସଲେ ଆମେ ହସମୁ, ଚାଷୀ ହସଲେ ଦେଶ ହସବା। ଚାଷୀ ହେଲା ଅନ୍ନଦାତା, ଚାଷୀ ବଞ୍ଚିଲେ ଆମେ ବଞ୍ଚମୁ। ତେଣୁକରି କେନ୍ ଜାଗାରେ ଆମର କୋକସରା ବ୍ଲକରେ କେନାଲ ଅଛେ, କେନ୍ ଜାଗାରେ ନାଇଁ ନା। ଅଦିନିଆ ବର୍ଷା ହେଲେ କିଛି ଲୋକର ଚାଷ ହଉଛେ ଆଉ କିଛି ଲୋକ କେନାଲରେ ହଉଛେ। ତେଣୁକରି ଏଇ ବର୍ଷ ଚାଷୀର ଧାନରେ ପୋକ ଲାଗିଗଲା ଆଉ ଚାଷୀ ହନ୍ତସନ୍ତ ହଉଛେ। ଯେନ୍ ପରିମାଣରେ ଚାଷ ହେବା କଥା, କୋକସରା ପଞ୍ଚାୟତ ସମିତିରେ ସେ ପ୍ରକାର ଚାଷ ନେଇ ହେଇ। ତେଣୁକରି ଆମେ ଚାଷୀ ମଞ୍ଚ, ଏକତା ମଞ୍ଚ, ଆମେ ସମସ୍ତେ 22ଟା ପଞ୍ଚାୟତର ଲୋକ ତହସିଲଦାରଙ୍କୁ ଅନୁରୋଧ କରି ତାଙ୍କର ନିର୍ଦ୍ଦେଶ କ୍ରମେ କୋକସରାର 22ଟା ପଞ୍ଚାୟତକେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ପତ୍ର ଦେବା ଲାଗି ଆସିଛୁ। ଚାଷୀର ମରୁଡି ଘୋଷଣା କରାଯାଉ ଏବଂ ଯେନ୍ 3100 ଟଙ୍କା ପ୍ରାଇସ୍ ରଖିଛନ୍ ଚାଷୀକେ ତାର ମୂଲ୍ୟ ଦିଆଯାଉ ବୋଲିକରି ଆମେ ଦାବି ପତ୍ର ଦେବା ଲାଗି ତହସିଲଦାର ମହୋଦୟଙ୍କ ପାଖକୁ ଆସିଛୁ।
ଆଜି ଏ ଘେରାଉ କାର୍ଯ୍ୟକ୍ରମରେ ଆମେ କୋକସରା ବ୍ଲକରେ ଗଲା ଅଗଷ୍ଟ ମାସରୁ ବର୍ଷା ଛାଡ଼ିଗଲା ନବାନ୍ନ ପରେ ପରେ ପ୍ରାୟ ଅଣଜଳସେଚିତ ଜାଗା ଗୁଡ଼ାକ ପୁରା ଫାଟିକରି ଆଁ କଲା। ଦୁଧ ବି ଧାନ ରୋକି ନେଇ ପାରିଲା, ମାନେ ଖେଡ଼ ବାହାରିଛି କିନ୍ତୁ ଦୁଧ ରୋକି ନେଇ ପାରିଲା। 10 ବାହାରେ ଯେନ୍ ଅଞ୍ଚଳରେ ଟିକେ କାଁ ଭାଁ ପାଣିର ଜଳସେଚନର ବ୍ୟବସ୍ଥା ଅଛି, ସେ ଜାଗାରେ କାଣା ହେଇଛେ, ବିଭିନ୍ନ ପ୍ରକାର ରୋଗ ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ବିପିଏଚ୍, ଚୋକଡ଼ା ଠାରୁ ଆରମ୍ଭ କରି ଗନ୍ଧି ପୋକ, ଆପଣଙ୍କର ଗଣ୍ଠି ପୋକ ଠାରୁ ବିଭିନ୍ନ ପୋକ। ଏଣୁକରି ଆମେ ସରକାର କହୁଛୁ ଯେ କୋକସରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଚାଷୀ ଭାଇମାନକେ ଶସ୍ୟ ବୀମା ଏବଂ ଇନପୁଟ ସବସିଡି ଦିଆଯାଉ। ଆଜି ଆମର ଦାବି। ଆମର
କୋକସରା ତରଫରୁ ଗୋଟେ ଦାବିପତ୍ର ସରକାରଙ୍କର ଉଦ୍ଦେଶ୍ୟରେ ଦେଇଛନ୍, ସେଟା ଆମେ ସରକାରଙ୍କୁ ପଠାମୁ। ପରବର୍ତ୍ତୀ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପରେ ଯାହା କାର୍ଯ୍ୟକ୍ରମ ଆମେ କରବାର କଥା, ସେଇ ହିସାବରେ ଷ୍ଟେପ୍ ନେବୁ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।